ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ହେଇକରି ଥିବେ। ତ ଆମେ ତ ଅଛୁ ଆମର୍ ମା ଘର୍ ଥି। ମୁଇଁ ଆସିକରି 2-4 ଦିନ ହେଇଗଲା ନା। ତ ବହୁତ ପଚରାସନ୍ ଯେ ତମେ କେନ୍ ଗାଁର ବୋଲିକରି। ତ ମୋର୍ ଶାଶ୍ ଘର୍ ହଉଛେ ଲିଆଡ଼ ଆର୍ ମୋର୍ ମା ଘର୍ ହଉଛେ ଲିମପଡ଼ା। ତ ସକାଲୁ ଇଟା ଗାଧି ବୁଡ଼ିକରି ଆସିଲା ପରେ କୁରି ରାପି ଟିକେ ହେଇ ପକଉଛେଁ। ପହେଲା ତ ଗୁଟେ ଜିନିଷ୍ ହିଁ ହେସି ମୋର୍ ହାତେ, ଯେନ୍ଟାକି କୁରି ରାପି ହେବାଟା। ଆରୁ ତାର୍ପରେ ଯାଇକରି ମୋର୍ କାମ୍ କବାର୍ ଷ୍ଟାର୍ଟ କରସି, ନାହେଲେ ତ ମୋର୍ ହୁଏ ନାଇଁ, ଜାନିଛନ୍। ତ ଇନ କିନି ଉଠଲା ପରେ ସକାଲୁ କିନି 5:30 କି 5 ବଜେ ଉଠିକରି, ପହେଲା ଉଠିକରି କିନି ଗାଧି ଏଖା ଯିବ। ଗାଧି କରି ଆସିଲା ପରେ ଯାଇକରି ଯାହା ବି କାମ୍ ହେସି, ତ ଚାହା ପାଏନ୍ ବନା ଯେନ୍ଟାକି ହେସି। ତ ଆମ ମଝିଆ ମା ପ୍ରାୟ ଅଧାରୁ ଅଧିକ କାମ୍ କରିଦେସି, ଜାନୁଛନ୍ ତ ତାର୍ ଗୋଡ଼ ହାତ ଠାବେ ତ ରହେ ନାଇଁ, ସେ ତ ସବୁ ସାରିଦେବା, ଜାନିଛ କିନି, ହେନ୍ତା ଲୋକଟିଏ। ତ ସେ ସକାଲୁ ଉଠିକରି କିନି ଘର ଦୁଆର ବନ୍ଧାବା, ତାପରେ ସେ ଗଧା ବୁଡ଼ା କରବା, ଚାହା ଚୁହି ବି ଟିକେ ବନେଇ ଦେଇଥିସି। ବାକି ଆମେ ଗାଧି କରି ଆସିଲା ପରେ ନାସ୍ତା ପତର ଜାଣା ବି ଟିକେ ବନାସୁଁ। ତ ପରେ ପହେଲା ମଖା ଘଷା ଟିକେ କରିଦେସି। ଆରୁ ତାର୍ପରେ ମୁଇଁ ତ ଭଲସେ ଭିଡ଼ିଓ ସେୟାର ନାଇଁ କରବାର୍। ଯେବେ ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେବା କିନି, ଚ୍ୟାନେଲ୍ରେ ମୁଇଁ ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ କରମି। ଆର୍ ସେ ଚ୍ୟାନେଲ୍ ତ ମୁଇଁ ଛାଡ଼ି ହିଁ ଦେଇଛେଁ, ସେନ ଭିଡ଼ିଓ ବି ପୋଷ୍ଟ ନାଇଁ କରବାର୍, ମନ୍ ନାଇଁ ଲାଗବାର୍ ମତେ ଭିଡ଼ିଓ ବନାବାର୍ ଲାଗି, ତ ହେଥିର୍ ଲାଗି। ତ ତମର୍ ମା ଘର୍ କେନ୍ଟା ବୋଲିକରି ତ ପଚରାସନ୍, କହିଦେଲି ନା ସାୟଦ୍। ଆରୁ ବହୁତଟେ ଲୋକ୍ କମେଣ୍ଟ କରିଥିଲେ ଯେ ଦିଦି, ଡିପ୍ରେସନ୍ରେ ନାଇଁ ଯିବ, ମାନେ ଚିନ୍ତା କିଛି ନାଇଁ କରବ, ହେନ୍ତା କିଛି ମୁଡ଼୍ ମାଡ଼ ଖରାପ ନାଇଁ କରବ ବୋଲିକରି। ତ ଜାନୁଛେଁ, ମୁଇଁ ବି ହେଥିର୍ଲାଗି ଖୁସ୍ ରହେବାର୍ ଲାଗି ବହୁତ ଚେଷ୍ଟା କରସିଁ, ଲେକିନ୍ ସେ ଭଗବାନ କିଏ ଜାନି କାଣା ଚାହୁଁଛେ ଯେ ମୁଇଁ ଗୁଟେ ସାଇଡ଼୍କେ ମନ୍ ଫୁର୍ତ୍ତା, ଲେକିନ୍ ଆର୍ ଗୁଟେ ସାଇଡ଼୍ରେ ମୋର୍ ଟେନସନ୍ ବହୁତଟେ ହେଇଯାଏସି। ତ କେନ୍ତା ଦିଶୁଛେଁ ଡ୍ରେସ୍ରେ କହେବେ ଜରୁର୍। କି ମତେ କିନି ଡ୍ରେସ୍ ପିନ୍ଧିଛେ, ପୁଅ ପିଲା ଡ୍ରେସ୍ ଏ ବୋଲିକରି କହୁଛନ୍। ତ ମୁଇଁ କାଣା କହେମି ଆରୁ।
ମୁଁ ତ ବନେ ଲାଗେ ବୁଆ, ଡେଲି ଛାନି ଛାନି ଖାଇଲେ।
ଏ ମୁଗଫୁଲି ଜଗେଇ ଗଲେ ତ ସରଲା ଆରୁ।
ଚା ପିଇକରି ମୁଗଫୁଲି ଜଗେଇ ଯାଉଛି।
ଚାଲ ତ ଲୁଟା ବେଟ ଦେଖମୁ।
ତ ଆଜ୍ କିନି ନାସ୍ତାରେ ବନା ହେଇଥିଲା ସେମିଆ, ଆରୁ ଇନ ସେମିଆ ଆରୁ ଭୁଜା କରି ବଲ। ତ ହେନ୍ତା ବି ଡେଲି ଡେଲି ଛଣାପଣା ଭଲ୍ ନାଇଁ ଲାଗେ। ଆରୁ ମୁଇଁ ତ ଜାନିଛନ୍, ଛଣାପଣା ବହୁତ କମ୍ ହିଁ ଖାଉଛେଁ ଆଜକାଲ୍, କାଏଁଥିର୍ ଲାଗି ମୋର୍ ମୋଟାପା ବଢ଼ତିଲ୍ ଯାଉଛେ, ହେଥିର୍ ଲାଗି ତ ମୁଇଁ ବହୁତ କମ୍ ହିଁ ଖାଉଛେଁ। ତ ବସ୍ ସେଟା ଥିଲା କଥା। ଆର୍ ସବୁ ଲୋକ୍ ଇଟା ଖାଏମା। ତାପରେ କିନି ଇଟା କିନି ଝୁନୁ ଆର୍ ମଝିଆ ଆମ ସାନ୍ଲି ମା କରିକିନି ସେ ଆମ କାକା ଘର୍ ଗୁଟେର ମୁଗଫୁଲି କି ଜନା ଏନ୍ତା ଜଗେଇ ଲାଗି ଯାଉଛନ୍ ବଲ ତ। ତାପରେ କିନି ମୁଇଁ ଇଟା ସବୁ ମୁଗଫୁଲି ଖାଇ କରି ଯେନ୍ ଚୁପା ପକା ହେଇଥିଲା, ସେଟାକେ ବନ୍ଧେଇ ଦଉଛେଁ। ଆରୁ ଇଟା କିନି ଆମର୍ ଘର୍ ଯେଡ଼କି ଅଛି କିନି ଦୁଆର୍ ହେଡ଼କି ଅଛି, ଜାନିଛ। ମାନେ ମୋର୍ ଶାଶ୍ ଘର୍ ଘର୍ ଯେଡ଼କି କିନି ଦୁଇ ବଖରା ପରଛିଟେ, ଇଟା ଖାଲି ଦୁଆର୍ ହେତ୍କି ଅଛି, ସେଥି ଫେର୍ ପରୁଆ ରହେସନ୍ ଯେ ମତେ ଟିକେ ଭଲ୍ ନାଇଁ ଲାଗେ। ପରୁଆ ଛିଚି କରିଦଉଥିସି କୁକୁଡ଼ା ମାନେ କିନି, ମତେ ଟିକେ ଭଲ୍ ନାଇଁ ଲାଗେ। ଲେକିନ୍ ଆଘ ଏତ୍କି ଭଲ୍ ନାଇଁ ଲାଗୁଥିଲା, ଲେକିନ୍ ଏବେ କିନି ଟିକେ ଟିକେ ଆଡ଼ଜଷ୍ଟ କରି ପକଉଛେଁ ନା, ଆରୁ ଏବେ ଭଲ୍ ବି ଲାଗ୍ସି ନା ବଲ ତ। ଆଗ ଲେକିନ୍ ଟୋଟାଲି ମତେ ଭଲ୍ ନାଇଁ ଲାଗୁଥିଲା, ଯେତେବେଲେ ମୁଇଁ ପହେଲା ପହେଲା ଆସିଥିନି। ଇନୁ ଗଲା ପରେ ହେନ ମତେ ହେନ୍ତା ଆଦତ୍ ନାଇଁ ଥିଲା କିନି, ତ ହେଥିର୍।
ସୋ ଫ୍ରେଣ୍ଡସ୍, ଜୁହାର। କାରଣ ମୁଇଁ ସକାଲୁ କିଛି ବି ଆପଣମାନଙ୍କ ସାଙ୍ଗେ ଟିକେ ବି କଥା ହେଇ ନାଇଁ ପାରବାର୍। ଆମର୍ ଘରେ ଥିଲେ ମୁଇଁ ପହେଲା କଥାରୁ ହିଁ ମୋର୍ ଭିଡ଼ିଓ ଷ୍ଟାର୍ଟ କରସି, ଲେକିନ୍ ମତେ କିନି ଇନ ଆସିଲା ପରେ ମୁଇଁ କିଛି ବି ଭିଡ଼ିଓ ଏନ୍ତା ବନାବାକେ ମତେ ମନ୍ ନାଇଁ ଲାଗୁଛେ। ମୋର୍ ଭିଡ଼ିଓ କେବେ ଆସ୍ବା ସେଟା ବି ମୁଇଁ ନାଇଁ ଜାନେ, ଲେକିନ୍ ଆଶା ଯେ ବହୁତ ଜଲ୍ଦି ପୋଷ୍ଟ କରିଦେମି। ତ ବହୁତ ଜରୁରୀ ଗୋଟେ କଥାଟେ ବୋଲ ତ ଯେ ମୁଇଁ ବହୁତ ଖୁସ୍ ଥିଲି ମୋ ଚ୍ୟାନେଲ୍ ମନିଟାଇଜ୍ କଲି ବୋଲି, ଆପ୍ଲାଏ କରିଦେଇଛେଁ ବୋଲି। ତ ଦୁଇଥର ମନିଟାଇଜ୍, ଗୋଟେ ଥର କ୍ୟାନସେଲ୍ ହେଇଗଲା, ଫିର୍ ରି ଆପ୍ଲାଏର ବଟନ୍ ଆସିଲା, ସେଟା ବି କ୍ୟାନସେଲ୍ ହେଇଗଲା। ତ ଫିର୍ 2 ମାସ କି ମାସେ 3 ମାସ କେତେ ଲାଗ୍ବା ମୁଇଁ ବି ନାଇଁ ଜାନେ। ବାକି ମୁଇଁ ହେନ୍ତା କିଛି ବି ଭୁଲ ନାଇଁ କରି ମୋର୍ ଚ୍ୟାନେଲ୍ରେ ଯେ ମୋର୍ଟା ଫିର୍ ଥରେ ରିୟୁଜ୍ କଣ୍ଟେଣ୍ଟରେ ଯିବା ବୋଲିକରି। ତ ମତେ ରିୟୁଜ୍ କଣ୍ଟେଣ୍ଟ ଦେଇଦେଲା ୟୁଟ୍ୟୁବ୍। ତ ମୁଇଁ ଥରେ ଆପ୍ଲାଏ କନି ସବୁ ଯେତେ ମୋର୍ ସର୍ଟସ୍ ଭିଡ଼ିଓ ଥିଲା, ଭେଲ୍ ସର୍ଟସ୍ର ସଙ୍ଗ୍ ଲାଗି ଏନ୍ତା ହଉଛେ ବୋଲିକରି। ଆଉ ଯେତେ ବି ମୋର୍ ଡୁଇଟ୍ ଭିଡ଼ିଓ ଥିଲା, ସେଟା ମୁଇଁ ଅଲରେଡ଼ି ଆଗରୁ ପ୍ରାଇଭେଟ୍ କରିସାରିଥିଲି। ତ ୟୁଟ୍ୟୁବ୍ କହୁତି, ମାନେ ତାର୍ ରୁଲ୍ ରେଗୁଲେସନ୍ରେ ଲେଖିଥିସି ଯେ ଡିଲିଟ୍ କର ନା ତ ଏଡ଼ିଟ୍ କର ବୋଲିକରି। ତ ମୁଇଁ ଡିଲିଟ୍ ବି କନି, ଏଡ଼ିଟ୍ ବି କଲି। ମାନେ ମୋର୍ ଯେନ୍ ୟୁଟ୍ୟୁବ୍ରେ ସର୍ଟସ୍ ବନେଇଥିଲି, ସେଟା ମାନକେ ମୁଇଁ ପ୍ରାଇଭେଟ୍ କଲି, ଯେନ୍ଟାକି ଏଡ଼ିଟ୍ରେ ଯାଏସି। ଆରୁ ଯେନ୍ଟାକି ମୁଇଁ ମାନେ ଯେନ୍ ଡୁଇଟ୍ ଭିଡ଼ିଓ ମାନେ ବନେଇଥିଲି, ସେଟା ମାନକେ ମୁଇଁ ଡିଲିଟ୍ କରିଦେନି। ଆର୍ ଆଗୁ ବି ଯେନ୍ ଭିଡ଼ିଓ ମାନେ ମୁଇଁ ଭ୍ଲଗ୍ ଭିଡ଼ିଓ ବନାବାର ଆଗରୁ ଛାଡ଼ିଥିନି ଗୋଟେ ଯୁଡ଼େ, ସେଟା ମାନକେ ବି ମୁଇଁ ଡିଲିଟ୍ କରିଦେନି। ଲେକିନ୍ ମୋର୍ ଚ୍ୟାନେଲ୍ଟା ଫିର୍ ବି ରିୟୁଜ୍ କଣ୍ଟେଣ୍ଟରେ ଗଲା। ତ ମୁଇଁ କପିରାଇଟ୍ ଭିଡ଼ିଓ ବି କିଛି ନା ଦେବାର୍ କି ଏନ୍ତା କିଛି ବି ଭୁଲ୍ ନାଇଁ କରବାର୍। ତ ୟୁଟ୍ୟୁବ୍ କିନି ବସ୍ ଦେଖ, ସମସ୍ତେ ହିଁ ଏନ୍ତା ମାନେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦଉଛନ୍, ସର୍ଟସ୍ ଭିଡ଼ିଓ ମାନେ ପୋଷ୍ଟ କରୁଛନ୍, ଇନଷ୍ଟା ଭିଡ଼ିଓ ମାନେ ବି ପୋଷ୍ଟ କରୁଛନ୍, ତାଙ୍କର୍ କିଛି ପ୍ରୋବ୍ଲେମ୍ ନାଇଁ ହେବାର୍। ଲେକିନ୍ ମତେ କିନି ବହୁତ ମୋର୍ ହିଁ ଚ୍ୟାନେଲ୍ରେ ପ୍ରୋବ୍ଲେମ୍ ହଉଛେ। ନୂଆ ଚ୍ୟାନେଲ୍ଟେ ବି କ୍ରିଏଟ୍ କନି, ଭେଲ୍ ନାଇଁ ହେବା କିଛି ଏନ୍ତା ପ୍ରୋବ୍ଲେମ୍ ବୋଲିକରି, ଲେକିନ୍ ସେନ ବି ପ୍ରୋବ୍ଲେମ୍ ହେଲା ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଲାଇଫ୍ରେ ବହୁତ ଟେନସନ୍ ଚାଲିଛି। ଫିର୍ ବି ମୁଇଁ ଭାବୁଥିନି ଯେ ୟୁଟ୍ୟୁବ୍ରୁ କିଛି ଅର୍ନିଂ ହେବା, ଆରୁ ମୁଇଁ ଫିର୍ ଗୋଟେ ନୂଆ ଚ୍ୟାନେଲ୍ ତ କ୍ରିଏଟ୍ କରି ସାରିଛେ, ତ ମୋତେ ସମସ୍ତେ ସପୋର୍ଟ ବି କରୁଛନ୍, ତ କିଛି ଏନ୍ତା ପ୍ରୋବ୍ଲେମ୍ ତ ନାଇଁ ହୁଏ ବୋଲି ଭାବି ପକେଇଥିଲି, ଲେକିନ୍ ଫିର୍ ବି ସେଟା ହଉଛେ। ତ ମୁଇଁ ଆର୍ କାଣା କହେମି? ତ ମତେ ବିଲକୁଲ ଇଚ୍ଛା ନାଇଁ ଲାଗ୍ବାର୍ ନା, ଆରୁ କେନ୍ତି ବି ଭିଡ଼ିଓ ପୋଷ୍ଟ କରବାକେ ମତେ ଇଚ୍ଛା ନାଇଁ ଲାଗ୍ବାର୍। ତ ମୁଇଁ ହେଥିର୍ଲାଗି ସାୟଦ୍ ମୁଇଁ ଭିଡ଼ିଓ ଆର୍ ପୋଷ୍ଟ କେବେ ନାଇଁ ବି କରେନା, କାରଣ ମୋର୍ ଚ୍ୟାନେଲ୍ ହିଁ ମନିଟାଇଜ୍ ନାଇଁ ହେବାର୍। ଆରୁ ମୁଇଁ ଦେଖ କିଛି ପ୍ରୋବ୍ଲେମ୍ ହେଇଛେ ବୋଲିକରି ମେଲ୍ ବି କରୁଛେଁ ୟୁଟ୍ୟୁବ୍କେ, ତ ସେ କିଛି କାରଣ ହିଁ ନାଇଁ ଜଣାବାର୍ ଯେ ଇଟା ତମର୍ ପ୍ରୋବ୍ଲେମ୍ ହେଇଛେ କି ହେଟା ତମର୍ ପ୍ରୋବ୍ଲେମ୍ ହେଇଛେ ବୋଲିକରି, କି ଡିସ୍କ୍ରିପ୍ସନ୍ରେ କିଛି ପ୍ରୋବ୍ଲେମ୍ ହେଇଛେ। ମୁଇଁ ସବୁ ଏଡ଼ିଟ୍ କନି, ସବୁ ଡିସ୍କ୍ରିପ୍ସନ୍ ଲେଖ୍ନି, ସବୁ କିଛି ଏନ୍ତା ପ୍ରୋବ୍ଲେମ୍ ମାନେ ସବୁ ଜିନିଷ୍ଟା ମୁଇଁ ସଲ୍ଭ କନି ବୋଲ ତ। ଆରୁ ସର୍ଟସ୍ ଭିଡ଼ିଓ ଭେଲ୍ ସେଟା ବି ରିୟୁଜ୍ କଣ୍ଟେଣ୍ଟରେ ବି ଯାଇପାରିବେନି। ସବୁ କିଛି କଲି ଆର୍ ସବୁଥି ଡିସ୍କ୍ରିପ୍ସନ୍ ଲେଖ୍ନି, ସବୁଥି ଟାଇଟେଲ୍ ଚେକ୍ କନି, ତାର୍ ପରେ ଯାଇକରି ମୁଇଁ ମନିଟାଇଜ୍ ଲାଗି ଆପ୍ଲାଏ କନି, ଲେକିନ୍ ସେଟା ବି ମୋରଟା କ୍ୟାନସେଲ୍ କରିଦେଲା। ତ ଫିର୍ ମତେ ମାସେର ଟାଇମ୍ ଦେଇଛେ। ତ ମତେ ନାଇଁ ଲାଗ୍ବାର୍ ଯେ ଫିର୍ ସେଟା ବି ମନିଟାଇଜ୍ ହେବା ବୋଲିକରି। ତ ଦୁଇଟା ଚ୍ୟାନେଲ୍ ଯଦି ମନିଟାଇଜ୍ ନାଇଁ ହେଲା, ତ ମୁଇଁ ଭିଡ଼ିଓ ବନେଇ କରି ଆର୍ କାଁ କର୍ମି? ତ ମୋର୍ ମନ୍ ପୁରା ଭାଙ୍ଗିଗଲା ନା, ମୁଇଁ ଆର୍ ଭିଡ଼ିଓ ବି ନାଇଁ ବନାହେ। ମାନେ ଭିଡ଼ିଓ ବନେଇ ବନେଇ କରି ରଖିଥିମି, ଭଲ୍ ଭଲ୍ ଦିନ୍ ମନ୍ଥି ଭିଡ଼ିଓ ଗୁଟେ ଗୁଟେ ପୋଷ୍ଟ କର୍ମି ବୋଲେ ତ। ମାନେ ଫେର୍ ଗୁଟେ ଚ୍ୟାନେଲ୍ ଖୋଲିଲେ ଫେର୍ କହେବେ ଯେ ହଁ, ପଇସା ଲାଗି ହିଁ ଇଟା କରୁଛେ, ପଇସା ଲାଗି ହିଁ ଫେର୍ ଭିଡ଼ିଓ ବନଉଛେ ବୋଲିକରି, ଆର୍ 10ଟା ଲେଖା ଚ୍ୟାନେଲ୍ ଖୋଲୁଛେ ବୋଲିକରି ଫେର୍ କହେବେନି। ତ ହେଥିର୍ଲାଗି କିନି ମୁଇଁ ନାଇଁ, ଆର୍ ମନ୍ ନାଇଁ ଲାଗ୍ବାର୍ ନା ମତେ। ତ ଦେଖ, ରିୟୁଜ୍ କଣ୍ଟେଣ୍ଟ ଆଗ କାଣା ଯାଉଥିଲା? ଯଦି ଆମେ କାହାର ଭିଡ଼ିଓକେ ଉଠେଇ ଆନିକରି ଡାଇରେକ୍ଟ ଆମେ ପୋଷ୍ଟ କରିଦଉଥିନୁ, ସେଟା ରିୟୁଜ୍ କଣ୍ଟେଣ୍ଟରେ ଯାଉଥିଲା। ସେନ ଯଦି 2 ସେକେଣ୍ଡ ଲାଗି ବି ଆମେ ନିଜର ଭିଡ଼ିଓ ଯଦି ବନଉଥିଲୁ, ସେଟା ନୂଆ କଣ୍ଟେଣ୍ଟ, ମାନେ ସେଟା ଏଡ଼୍ କର୍ମୁ ବୋଲେ ନୂଆ ଗୁଟେ କଣ୍ଟେଣ୍ଟ କ୍ରିଏଟ୍ ହଉଥିଲା, ସେଟା ରିୟୁଜ୍ କଣ୍ଟେଣ୍ଟରେ ନାଇଁ ଯାଉଥିଲା। ହେଁ, ତ ସେ ଜିନିଷଟା ଏବେ ନାଇଁ ହଉଛେ। ତ ମୁଇଁ କିଛି ବି କାହାର ଭିଡ଼ିଓ ବି ମୁଇଁ ନାଇଁ ବନାବାର୍ କି କାହାର ଭିଡ଼ିଓ ବି ଏନ୍ତା କାହାର ଯେନ୍ତିକି ମୁଇଁ ନାଇଁ ନା ଏନ୍ତା ବାଗି ଭିଡ଼ିଓ ତ ମୁଇଁ ବିଲକୁଲ ବି ନାଇଁ ବନାବାର୍ କି ନାଇଁ ବି ପୋଷ୍ଟ କରବାର୍। ସବୁ ଭିଡ଼ିଓରେ ହିଁ ମୁଇଁ ଥିସି, କାରଣ ମୋରଟା ତ ଭ୍ଲଗ୍ ଭିଡ଼ିଓ ଲମ୍ବା ଚଉଡ଼ାଟା। ତ ସେ ସବୁ ଜିନିଷ୍କେ ଯଦି କାଣା କି ପ୍ରୋବ୍ଲେମ୍ ଯେ ମୁଇଁ ଦୁଇ ତିନି ଥର ମେଲ୍ କନି ନା, ଲେକିନ୍ ମତେ ୟୁଟ୍ୟୁବ୍ କିଛି ବି ଏନ୍ତା ନାଇଁ ଜଣାବାର୍। ତ ମୁଇଁ ଭିଡ଼ିଓ ନାଇଁ ଦେବାର୍, ସମସ୍ତେ ଭାବୁଥିବେ ନାଇଁ ଦେବାର୍ ବୋଲିକରି। ତ ମୁଇଁ ହେଥିର୍ଲାଗି କହିଦେସି ବୋଲି ଭାବ୍ଲି ବୋଲ ତ। ଆରୁ ମତେ ବିଲକୁଲ ଇଚ୍ଛା ହେତ୍କି ବି ନାଇଁ ହେବାର୍ ନା। ମୁଇଁ ବସ୍ ଏବେ ମୋର୍ ପଢ଼ା ଉପରେ ଧ୍ୟାନ ଦେମି ବୋଲି ଭାବୁଛେଁ। ଆରୁ ଯଦି ହେବା ଘରେ ଟେଲରିଂ କର୍ମି, ଆରୁ ୟୁଟ୍ୟୁବ୍ ଭିତରୁ ବାହାରି ଯିମି ନା। ଏସବୁ ନଚା ଡେଗା ଏସବୁ ଜିନିଷ୍ କିନି ମତେ ବି ଏବେ ଭଲ୍ ନା ଲାଗ୍ବାର୍ ନା। ଯେନ୍ତା ବି ହେବା ଚଲ୍ବା, ଲେକିନ୍ ଭଲ୍ ଭଲ୍ ଦିନ୍ ମନ୍ଥି ନେଇକା ମୁଇଁ ଟିକେ ଟିକେ ନିଜର୍ ସ୍ମୃତି ଯେନ୍ତା ନା କହେସନ୍ କାଁ, ସେ ହିସାବରେ ରଖିଥିମି, ଚ୍ୟାନେଲ୍ରେ ଦଉଥିମି ବୋଲ ତ। ଆରୁ ନାଇଁ ଦିଏନା ମୁଇଁ ଭିଡ଼ିଓ ଫିଡ଼ିଓ କିଛି। ତ କାଣା ସେଥି ପ୍ରୋବ୍ଲେମ୍ ହଉଛେ, କାଣା ନାଇଁ, କାଏଁ ଯେ ୟୁଟ୍ୟୁବ୍ ଏନ୍ତା କରୁଛେ, ମୁଇଁ କିଛି ବୁଝି ନାଇଁ ପାରବାର୍। ଆଗ କିନି ଯଦି କିଛି ପ୍ରୋବ୍ଲେମ୍ ଥିବା କି ଆମେ କିଛି କପିରାଇଟ୍ ମ୍ୟୁଜିକ୍ ଦେଇଥିମୁ ନାଇଁ କାଁ, ଇଟା କି ଇଟା ତମର୍ ପ୍ରୋବ୍ଲେମ୍ ହେଇଛେ, ମୁଇଁ ଯେତେବେଲେ ମନିଟାଇଜ୍ କରିଥିନି ବୋଲ ତ ସେତେବେଲର୍ କଥା କହୁଛେଁ। ତ 3 ଦିନ ଭିତରେ କିନି, ମାନେ 24 ଘଣ୍ଟା ନହେଲେ 48 ଘଣ୍ଟା ଭିତରେ କିନି ଫିର୍ ଥରେ ତମେ ରିଆପ୍ଲାଏ କରିପାରବ। ଲେକିନ୍ ଇଟା ପୁରା ମାସ୍ ମାସ୍, 2 ମାସ୍, 3 ମାସ୍ ଏନ୍ତା ନେଇଯାଉଛେ। ତ ଗୁଟେ ତ ମୋର୍ ସେପ୍ଟେମ୍ବର ମାସ୍ ତକ୍ ପଲେଇ ଯାଇଛେ, ଫିର୍ ଇଟା ଫିର୍ କାଲିରୁ ଫିର୍ ଇଟା ହେଇଛେ, ଇଟା ବି ଅଗଷ୍ଟ କି ସେପ୍ଟେମ୍ବରରେ ହେବା, ଅଗଷ୍ଟରେ ଫିର୍ ଥରେ ଓପନ୍ ହେବା। ଯଦି ସେନ ବି ଯଦି ମୋର୍ କଣ୍ଟେଣ୍ଟ ଯଦି ନାଇଁ ହେଲା ବେଲେ ଫିର୍ 3 ମାସ୍ ତକ୍ ମତେ ଫିର୍ କାମ୍ କରବାର୍ ପଡ଼ବା। ଆର୍ ୟୁଟ୍ୟୁବ୍ ଜାନି ବୁଝି କରି ହିଁ ସବୁ ଜିନିଷ୍ କରୁଛେ ଏନ୍ତା ଲାଗୁଛେ। ଆରୁ ଜାନି ବୁଝି କରି ହିଁ କିନି ସବୁ ପ୍ରୋବ୍ଲେମ୍ ଦଉଛେ। ଆର୍ ମୋର୍ ଚ୍ୟାନେଲ୍ରେ ମୁଇଁ ନିଜେ ଜାନିଛେ ଯେ ମୁଇଁ ହେନ୍ତା କିଛି ବି କଣ୍ଟେଣ୍ଟ ନାଇଁ ବନାବାର୍ କି ହେନ୍ତା କଣ୍ଟେଣ୍ଟ କିଛି ବି ନାଇଁ ନା ଯେନ୍ଟାକି ତାର୍ ରୁଲ୍ ରେଗୁଲେସନ୍ର ଖିଲାଫ ହେବା। ମୁଇଁ ମେଲ୍ କରି କରି ଅଥା ହେଇଗଲି ନା ଯେ ମୁଇଁ ହେନ୍ତା କିଛି ବି ନା ଭଲଗର୍ କଣ୍ଟେଣ୍ଟ, ନା ଭାଇଲେନ୍ସ କଣ୍ଟେଣ୍ଟ, ନା କପିରାଇଟ୍ କଣ୍ଟେଣ୍ଟ କିଛି ବି ମୁଇଁ ଏନ୍ତା ନାଇଁ ଦେବାର୍। ତ ମୋର୍ଟା କାଏଁ ଯେ ଏନ୍ତା ପ୍ରୋବ୍ଲେମ୍ରେ ପକେଇଛ ବୋଲିକରି ମୁଇଁ ବାର ବାର, ଲେକିନ୍ ସେନର୍ କିନି ସେ ରିପ୍ଲାଏ କିଛି ନାଇଁ ଦେବାର୍। ମତେ ଲାଗୁଛେ କିନି ଯେନ୍ ଆମେ ମେହନତ କରୁଥିମୁ, ଭିଡ଼ିଓ ପକଉଥିମୁ, ଆର୍ ସେନ ଯେନ୍ ଆଡ଼ଭର୍ଟାଇଜ୍ ଆସୁଥିବା କିନି ସେଥିର୍ ପଇସାକେ ସେ ସବୁ ଖଉଥିବା, ଆରୁ କାହାକେ ନାଇଁ ଦିଏଁ ସେ ପଇସା, ଏନ୍ତା ବାଗି ତାର୍ ମନରେ ଭାବୁଥିବା। ଆର୍ ସେ ୟୁଟ୍ୟୁବ୍ ହେଥିର୍ଲାଗି ହିଁ ସବୁ ପ୍ରୋବ୍ଲେମ୍ କରୁଛେ। ତ ମୋର୍ ଇଚ୍ଛା ନାଇଁ ନା ବୋଲ ତ ଟିକେ ବି ଭିଡ଼ିଓ ଫିଡ଼ିଓ ବନାତି କି ଏସବୁ ଜିନିଷ୍। ତ ବସ୍ ସେଟା ଥିଲା କଥା। ଆରୁ ମତେ ନାଇଁ ଲାଗ୍ବାର୍ ଭିଡ଼ିଓ ନାଇଁ ଦେଇନା ମୁଇଁ ଆରୁ। ତ ସମସ୍ତେ ମତେ ଟିକେ ଟିକେ ସୋର୍ ରଖିଥିବ। ଆରୁ ବାଏ ବାଏ, ଇଟା ଛଡ଼ା ଆର୍ କିଛି ନାଇଁ ଜାନେ। ନୂଆ ଚ୍ୟାନେଲ୍ କ୍ରିଏଟ୍ ନାଇଁ କରେ ନା, ଫେର୍ ସେନ ଯଦି ନୂଆ ଚ୍ୟାନେଲ୍ କ୍ରିଏଟ୍ କର୍ମି, ସେନ ଫେର୍ କହେବେ ସମସ୍ତେ ଯେ ଜାନୁଛନ୍, ପଇସା ପାଇବାର୍ ଲାଗି ତିନିଟା ଛଅଟା ଚ୍ୟାନେଲ୍ ଖୋଲୁଛେ, ଇଟା ଏଥି ଭିଡ଼ିଓ ବନଉଛେ, ଏଥି ଭିଡ଼ିଓ ବନଉଛେ ବୋଲିକରି। ତ ବନା ଆରୁ କ୍ୟା କରିପାର୍ମା? ତ ଚାଲନ୍ ଫିର୍ ରହିସି ସବୁଦିନ ଲାଗି ଗୁଡ୍ ବାଏ, ହସି ହସି।
ତାରପରେ ଆମେ ଆସ୍ଲୁ ଚୁଆଁଶାଲ୍କେ। ଇନ ଘିନିଥିଲା ମୋର୍ ମଝିଆ ବାପା ମାଛ। ତ ମାଛ୍କେ ମୁଇଁ କାଟି ଦେସି। ଇଥିର୍ଲାଗି ମୋର୍ ସବୁ ମୁଇଁ ସେୟାର୍ କର୍ସି, ଯାହା ବି ପ୍ରୋବ୍ଲେମ୍ ହେଲେ ଯେ କିନି କେନ୍ଥିର୍ଲାଗି ଜାନିଛନ୍ ତ ମୁଇଁ ଯେନ୍ତା ପ୍ରୋବ୍ଲେମ୍ରେ ପଡ଼ିଛେଁ ଆର୍ କିଏ ବି ପ୍ରୋବ୍ଲେମ୍ରେ ନାଇଁ ପଡ଼ୁ ବୋଲିକରି। ଯେନ୍ତା କି ବହୁତ ୟୁଟ୍ୟୁବର୍ ମାନେ ଥିସନ୍ କିନି, ସେୟାର୍ ନାଇଁ କରନ୍, ତାକର୍ ପ୍ରୋବ୍ଲେମ୍ କାଣା ହେଇଥିବା ବୋଲେ ସେୟାର୍ ନାଇଁ କରନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବାବଦରେ ବୋଲ ତ।
ମାଛ ଖାଇବୁ? ହେଁ, କେନ୍ ଥିଲା ମାଛ?
ତମେ।
ଏ ଟମେ ଟମେଟୋ ଭିଲ।
ତମେ ଧୁଲ।
ଯା ଯା ଯା, ନେ ଯା। ମାଛ ଧୁଆ ଧୁଇ କରି ଇଟା ପଠେଇ ଦଉଛେ ଆମେ ଘରକେ। ଚୁଆଁଶାଲକେ ଟିକେ ଧୋଇ ଦେଇ ଯିମି ମୁଇଁ, ସେଥିର୍ ଲାଗି। ଦେଖିକର ଆରାମସେ ଦେଖ, ପକା ପୁକି ନାଇଁ କର। ସୋ ଏଟା ଟିକେ ଧୋଇ ଦେସି ମୁଇଁ, ଆର୍ ହାତ ଗୋଡ଼ ଧୋଇ କରି ଯାଏସି। ମାଛ ବିସର ବିସର ବାସିନେ। ବହୁତ ଖରା ଦଉଛେ, ବାକି ଦିନ ଏତ୍କି ଖରା ନାଇଁ ଦଉଥାଏ। ଆଜ ଫିର୍ ମୁଇଁ କଲାଟା ଗୋଟେ ପିନ୍ଧେ ତ କାଣା କହେମି ଆରୁ, ପିଠ ଜଲିଗଲା ନା ମୋର୍। ତ ମୁଇଁ ବି ଚାଲ ଯାଏସି ଘର୍, ଆରୁ ଆମ୍ମା ମାଛ ଭାଜିଲେ ଖାଇମା। ଜବରଦସ୍ତି ଖୁସ୍ ହଉଛେ, ଆଉ କିଛି ନାଇଁ। ସେଇଟା ଭଗବାନ କେତେ ଦିନ ତକ୍ ଦୁଃଖ ଦେବା ଯେ ବସ୍ ଦଉଥିବ, ମୁଇଁ ଦେଖ୍ସି। ଯେତେ ମୋର୍ ଆଶ୍ରା ଥିସି ସବୁକେ ଯେନ୍ ଆଡ଼ୁ ନି ହେଲେ ଯେନ୍ ଆଡ଼ୁ ନିକେଁ ଜୁଡ଼ି ନେସି। ସେନ ଦେଖ ଏଡ଼ିଟ୍ କର ବୋଲିକରି କହେସି, ଆରୁ ସେନ ଡିଲିଟ୍ କର ନାଇଁ ହେଲେ ଏଡ଼ିଟ୍ କର ବୋଲି ସେଟା କହେସି। ଏଡ଼ିଟ୍ କରିଦେବ କି ଡିଲିଟ୍ କରିଦେବ, ସେଟା ଫିର୍ ତମେ ବହୁତ ମାତ୍ରାରେ ଏଡ଼ିଟ୍ କରିଛ, ଡିଲିଟ୍ କରିଛ, ସରିଲା। ଚିଟ୍ ବି ମୋର୍ ଆର୍ ପଟ୍ ବି ମୋର୍, କାଣା କରୁଛୁ ଯା କରି ପକା। କାଁ କରବ ହେତି? ମତେ ମନ୍ ହିଁ ନାଇଁ ଲାଗବାର୍ ସତେ।
ଇନ କିନି ମୋର୍ ମଝିଆ ମା ଭାଜା ଭୁଜି କଲା, କାରଣ ମୁଇଁ ଭିତରକେ ନାଇଁ ସମ୍ବାର୍ ତାଲି, ସେଥିର୍ଲାଗି। ତ ଇନ ରନ୍ଧା ରୁନ୍ଧି ଗଲା। ତାପରେ କିନି ଆମକେ ଦେଇଛି ଇଟା ଖାଇବାର୍ ଲାଗି ଆଲୁ ଭଜା, ମିର୍ଚା ଭଜା, ପୁଟଲ ଭଜା, ତାପରେ ଦାଏଲ୍, ତାପରେ ଅଣ୍ଡା, ସେ ମାଛ ଅଣ୍ଡା ଥିଲା କିନି ହେଟା। ଆରୁ ଇନ ତାପରେ ଅଂଶିକା କିନି ଖାଇଆ ବୋଲି କହିନି, ଆମେ ଦୁଇ ମା ଝି ବସିକରି ଖାଇଲୁ।
ଖାଇବି ଆର୍ ଶୋଇଥିଲି ମୁଇଁ। ବର୍ଷା ଆସୁଛି ବେଲକେ ଭାବୁଛେଁ ଛତ ଉପରୁ କପଡ଼ା ଟିକେ ନେଇଯାଏସି। ମେଘ ଦେଖ କେନ୍ତା ଅଛି, କାଲା କାଲା ମେଘ। ଗଲା ଗୁଣିଆ 4 ବାଜବାର ନେ ତାଲ ପାଏନ୍ ଆସଲା ନା ରେ ବୁଆ। ଚାଲ ମା, ଚାଲ ମା, ଘରକେ ଚାଲ। ବାବୁର ସାର୍ଟ ଗୁଟେ ପିନ୍ଧେ ନାଇଁ ଦିଶୁଛେ, ଟୁକି ଲୋକଟା ଖତରା ଦିଶୁଛେ। ମାଛ ରାନ୍ଧମୁ ରେ, ମାଂସ କେନ ମାଂସ?
ଆଜ ଆମ ଘରେ ମାଛ। ମୁଇଁ ଆଗ ଦିନା ବୋଲଥିନି, ତୋର ଆଗେ ଖାଉଥିଲା ବୋଲଥିନି, ଏମିତି ଦେଖିଥିବି ଏମିତି।
ହେନ ବି ସବକେ କହି କହି ବୁଲୁଥିସି, ଯାହା ଗୁଟେ ହେଲେ ବି ସେ କହେବା, ସବକର ଘରକେ କହେବା। ମନା କଲେ ବି ନେଇ କହି କହି ବୁଲବୁରେ ବେଲେ ବି ସେ କହି କହି ବୁଲବା। ଏ ବେଙ୍ଗୁଲି, ପେନ୍ ମାର, ମୁଇଁ ଧୋଇବାର ଅଛି ଜଲ୍ଦି। ନଦୀକେ ଯିବୁ କାଁ ଯେ? ହଁ ରେ, ନଦୀକେ ଯିବୁ କାଁ? ନଦୀକେ।
ମୋର୍ ଖପର କେନ୍ ଫଟଲ ରେ?
ମା କସମ, ଯଦି ମୁଇଁ ଫଟେଇଛେ ବେଲେ ମା ମରିଯିବା। ହେ ହେ, ଫଟେଇଛେ ନା। ଚିଆଁ ବାଗା, ଚିଆଁ ବାଗା।
ମୋବାଇଲ ଦେଖିଲେ ମୁହଁ ସଡ଼ସଡ଼ା ହେଇଯାଏସି। ସାବୁନ ହେଟା 4 ଦିନ ନେଇ ଯେ ଦେଖିବୁ ଯେନ୍ତା ମାଖସି ଯେ। ମୁଇଁ ବି 20 ଟଙ୍କିଆ ସାବୁନ ବାହାର କରସି। ମୁହଁ ଧୁଇ ଆସିଛୁ ଆମେ। ଡ୍ରେସ୍ କାଁ ଦିଶୁଛେ? ବାବୁ ଲୋକ ଡ୍ରେସ୍ ବାଗି ନାଇଁ ଦିଶୁଛେ ନି। ଯେନ୍ତା ଦିଶୁ ଆମକେ କାଁ କରବାର, 50 ଟଙ୍କା ତେର୍ କାଣା ମିଲବା? କାମ ଏ ପାଟ ଚୁର୍ନି, ପାଟ ଚୁର୍ନି। ଖଣେ ସୁନ୍ଦରୀ ଦିଶୁଛେ ହେଟା ନା ବୋଲଛେ।
ୱାଓ, କେତେ ସୁନ୍ଦର ଭିଉ ଦିଶୁଛେ ନି, ବହୁତ ସୁନ୍ଦର ଲାଗୁଛେ। ତ ମୋର୍ ଏନ୍ତା ପ୍ରୋବ୍ଲେମ୍ କିଏ ବି ଫେସ୍ ନାଇଁ କରନ୍ କି କାହାର୍ ସାଙ୍ଗେ ସବୁ ପ୍ରୋବ୍ଲେମ୍ ନାଇଁ ହଉ ବୋଲିକରି ମୁଇଁ ବାକି ଲୋକର୍ ବାଗି ନାଇଁ ହେଇପାରେ। ତ ମୁଇଁ ସବୁ ସେୟାର କରିଦେସି ଆର୍ ସବୁ କହିଦେସି, ସବୁ ଲୋକ୍ ନାଇଁ ପଡ଼ବେ ପ୍ରୋବ୍ଲେମ୍ରେ ବୋଲି। ତ ଇନ କିନି ଝୁନୁ ହାଁ ଫାର୍ଲାର୍ କିନି ଭିଉକେ ଦେଖୁଥିଲା, ଯେନ୍ ଭିଉଟା ମୁଇଁ ଆପଣମାନଙ୍କୁ ବି ଦେଖାଲି। ତ ହାଁ ଫାର୍ଲା ଦେଖୁଥିଲା, ତ ମୁଇଁ ଇନେ ହାଁ କରି ଆମେ ତାକେ ଖିଜଉଥିନି। ତାପରେ ଇନେ ଆମେ ହସି ହସି କରି ଟିକେ ଗନୁ, ଇଭିନିଂ ୱାକ୍ କନୁ ଆରୁ ଟହଲି ଟୁହଲା କରି ପଲେଇ ଆସ୍ନୁ। ଘରେ ବହୁତ ବୋର୍ ଲାଗୁଛେ, ବାହାରକେ ଟିକେ ବାହାରଲେ ତ ହସ ଖେଲ ଥିସି କହ।
କାଣା ଆନଛୁ?
ଚାଉମିନ।
ବା, ଚାଉମିନ ନାଇଁ ବନାବାର ବୋଲଥିଲୁ ହେଜି।
ଆଜି ବନାଲେ କାଲି ସିନା।
ସାଉଣ୍ଡ ଟିକେ କମ୍ କର।
ତାମିଲ।
ତାମିଲ କେନୁ? ଯା, ଆନ୍ ପ୍ଲେଟ୍ ଗୁଟେ। ତୋର ମେସି ନାଇଁ ଖାଇକେ ଯେ ଯାଏ।
ଦେଖ, ଟିକା ବି ସତ୍ କଥା କହିଲା, ମୁଇଁ ଗୁଲଗୁଲା ମଣିଷ ହେ ବୋଲେ। ରେହମ କର ମୋର୍ ଉପରେ, ରେହମ କର।
ଇନ ହେଲେ କିନି ମୋର୍ ମନ୍ ଟିକେ ଲାଗ୍ସି ବି। ଆର୍ ଇନ ଝୁନୁ ଦେଖୁଛେ ଫିଲ୍ମ। ଆର୍ ଆମେ କିନି ଖାଉଥିଲୁ ଇଟା ମଞ୍ଚୁରିଆନ୍। ତ ଚାଉମିନ୍ ବୋଲିକରି ଯେତେବେଲେ ବୁଲଥିଲା କିନି ପଛଆଡ଼ୁ ବାହାରୁଛେ ମଞ୍ଚୁରିଆନ୍। ତ ମତେ ତ ଭଲ୍ ନାଇଁ ଲାଗଲା, ବସ୍ ଓକେ ଓକେ ଲାଗଲା ବୋଲ ତ। ଆର୍ ମୁଇଁ ହେନ୍ତା ବି ନାଇଁ ଖାଏଁ, ତ ମତେ ଭଲ୍ ଲାଗେ ନାଇଁ। ବାକି ଯେନ୍ଟା ଭଲ୍ ଲାଗ୍ସି ତ ମୁଇଁ ଭଲ୍ ଲାଗ୍ସି ବୋଲି କହେସି। ତାପରେ ଝୁନୁକେ ବି କହିନି ଖାଇଆ ବୋଲିକରି, ଆରୁ ଖାଇଥିନୁ ଆମେ ସବୁ ଲୋକ୍ ମିଶି ମୁଶା କରି ବୋଲ ତ।
କେନ୍ତା ଲାଗୁଛେ? ଛି ରେ। ମୁଡ୍ ସାବି କାଁ ହେଲା ଖାଉଛୁ? थम के बरस हो जरा थम के बरस। ମୋର୍ ପିଲାକେ ରାଗ ନାଇଁ ଲାଗୁଛେ, ତତେ ରାଗ ଲାଗୁଛେ।